ବରଫ ତରଳୁଥିବାରୁ ବିପର୍ଯ୍ୟୟ ଆଶଙ୍କା। ସମୁଦ୍ର ଜଳସ୍ତର 27 ସେଣ୍ଟିମିଟରରୁ 10.6 ଇଞ୍ଚକୁ ବୃଦ୍ଧି ପାଇଛି। ତାପମାତ୍ରା ବୃଦ୍ଧି ଏହାର ମୁଖ୍ୟ କାରଣ ବୋଲି କହିଲେ ବୈଜ୍ଞାନିକ। ଜଳବାୟୁ ପରିବର୍ତ୍ତନ କାରଣରୁ ସମଗ୍ର ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ଗ୍ରୀନଲ୍ୟାଣ୍ଡ ଉପରେ ମଧ୍ୟ ପଡ଼ିଛି। ଏଠାରେ ବରଫ ଚାଦର ତରଳିବା କାରଣରୁ ସମୁଦ୍ର ଜଳସ୍ତର ବୃଦ୍ଧି ଆଶଙ୍କା କରାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବୃଦ୍ଧି ପାଇଥିବା ତାପମାତ୍ରା ଏହାର ମୁଖ୍ୟ କାରଣ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ତେବେ ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବା ସହ ସମୁଦ୍ର ଜଳସ୍ତର 27 ସେଣ୍ଟିମିଟରରୁ 10.6 ଇଞ୍ଚ ବୃଦ୍ଧି ପାଇବା ଆଶଙ୍କା ରହିଛି। ଗ୍ରୀନଲ୍ୟାଣ୍ଡର ବରଫ ଚାଦର ଉପରେ ଜମା ହୋଇଥିବା ଡେଡ୍ ଆଇସ୍କୁ ଜୋମ୍ବି ଆଇସ୍ କୁହାଯାଏ। ଦିନକୁ ଦିନ ଗ୍ରୀନଲ୍ୟାଣ୍ଡରେ ଖମ୍ବ ଆଇସ୍ର ପରିମାଣ କମିବା ଆରମ୍ଭ ହୋଇଛି। ଜଳବାୟୁ ପରିବର୍ତ୍ତନ କାରଣରୁ ଜୋମ୍ବି ଆଇସ୍ ତରଳୁଥିବା ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ବିଶେଷଜ୍ଞଙ୍କ ପକ୍ଷରୁ କରାଯାଇଥିବା ଅଧ୍ୟୟନରେ ଏହା ଦାବି କରାଯାଇଛି। ଆଗାମୀ ଦିନରେ ଏହାର ପରିମାଣ ବୃଦ୍ଧି ପାଇବା ଆଶଙ୍କା କରାଯାଉଥିବା ବେଳେ ତାପମାତ୍ରାରେ ବୃଦ୍ଧି ଏହାର ପ୍ରମୁଖ କାରଣ ବୋଲି ପ୍ରଫେସର ଜାସନ ବକ୍ସ କହିଛନ୍ତି। ଏକ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ପକ୍ଷରୁ 2012ରେ ଗ୍ରୀନଲ୍ୟାଣ୍ଡର ବରଫ ଚାଦର ତରଳିବା ଉପରେ ଅଧ୍ୟୟନ ଆରମ୍ଭ ହୋଇଥିଲା, ଯାହା ତୁଳନାରେ ବରଫ ତରଳିବାର ମାତ୍ରା ଏବେ ଦ୍ୱିଗୁଣ ହୋଇଛି। ଅନ୍ୟପଟେ ବରଫ ପରିମାଣ କମିବା ସହ ବରଫ ତରଳିବା ପ୍ରକ୍ରିୟାରେ ବୃଦ୍ଧି ଘଟିଛି। ଏଠାରେ ଥିବା ମୋଟ ବରଫ ପରିମାଣର 3.3% ବରଫ ଚାଦର ତରଳି ସାରିଛି। ଗ୍ରୀନଲ୍ୟାଣ୍ଡ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ସ୍ଥାନ, ଯେଉଁଠାରେ ପ୍ରଚୁର ପରିମାଣର ବରଫ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।